ଗୋଟିଏ କୋଠରୀରେ ଚାଲିଛି ପାଞ୍ଚଟି ଶ୍ରେଣୀ। ଭିନ୍ନ ଭିନ୍ନ ଦିଗକୁ ଚାହିଁ ବସି ରହିଛନ୍ତି ବିଭିନ୍ନ ଶ୍ରେଣୀର ପିଲା। କିଛି ପିଲା ପଦ୍ୟ ଆବୃତ୍ତି କରୁଛନ୍ତି ତ ଆଉ କିଏ ପଣିକିଆ ଅଭ୍ୟାସ କରୁଛି। କିନ୍ତୁ କିଏ କ'ଣ ପଢ଼ୁଛି ତାହା ବୁଝିବା ମୁସ୍କିଲ। ଏ ଚିତ୍ର ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦୋହେଲପଡ଼ା ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଗୋଟିଏ ଶ୍ରେଣୀଗୃହ ଥିବାରୁ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ଗୋଟିଏ କୋଠରୀରେ ବସାଇ ପାଠ ପଢ଼ାଯାଉଛି। ସବୁ ଶ୍ରେଣୀର ପିଲାଙ୍କ ପାଟିତୁଣ୍ଡ ଭିତରେ କେହି କିଛି ବୁଝିପାରୁନଥିବା ପିଲାମାନେ କହିଛନ୍ତି। ନୂତନ ସ୍କୁଲ କୋଠା ନିର୍ମାଣ ପାଇଁ ପୁରୁଣା ସ୍କୁଲ କୋଠାକୁ ଭାଙ୍ଗି ଦିଆଯାଇଛି। ଏହାରି ଭିତରେ ଅନେକ ବର୍ଷ ବିତି ଯାଇଥିଲେ ବି ନୂଆ କୋଠା କିନ୍ତୁ ନିର୍ମାଣ ହୋଇପାରି ନାହିଁ।
ଦୁଇଟା ଆଙ୍ଗେ ଅଛି ଆରୁ ପଢ଼ଲେ କଲକଲ ହେସ ତା ବୁଝିନି। ପଢ଼ାଉଥିଲେ ଆଙ୍ଗେ ମାନେ ରଡ଼ସନ୍ ଆରୁ କଲକଲ ହେସନ୍ ବୁଝିନି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏନ 25ଟା ପିଲା ପାଠ ପଢ଼ୁଛନ୍ ଆଉ ଶ୍ରେଣୀ କୋଠରୀ ଗୋଟେ ଅଛି, ଯାହାଦ୍ୱାରା ଆମକେ ପାଠ ପଢ଼ିଲେ ବହୁତ ଅସୁବିଧା ହେଉଛି। ତ ଦୁଇ ଜଣ ଆଜ୍ଞା ଗୋଟେ ଶ୍ରେଣୀରେ ପାଠ ପଢ଼ବା ଦ୍ୱାରା ମାନେ ବହୁତ କୋଲାହଳ ହେଉଛି, ପାଟି ଶୁଭୁଛି, କାହାକେ ନାଇଁ ଶୁଭବାର୍, ଯାହାଦ୍ୱାରା ପିଲାମାନେ ଠିକ୍ସେ ବୁଝି ବି ନି ପାରବାର୍।
ପୂର୍ବରୁ ତିନି ଚାରିଟି ଶ୍ରେଣୀଗୃହ ଥିଲା, କିନ୍ତୁ ତାଙ୍କର ସେ ଶ୍ରେଣୀଗୃହମାନଙ୍କର ଅବସ୍ଥା ଖରାପ ହେବା ହେତୁ ତାକୁ ଭାଙ୍ଗି ଦିଆଗଲା, ଯେହେତୁ ବିପଦ ସଂକୁଳ ଥିଲା। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ, ଶୀଘ୍ର ତାର ସମାଧାନ କିଭଳି କରାଯିବ ପୁଣି ଥରେ ଆମେ ଯୋଗାଯୋଗ କରିକି ବ୍ୟବସ୍ଥା କରିବୁ।
ଏ ଚିତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲାର। ଜିଲ୍ଲା ସଦର ମହକୁମାରେ ଥିବା ବ୍ଲକ ଛକ ସ୍କୁଲର ଅବସ୍ଥା ଟିକିଏ ଦେଖନ୍ତୁ। ଟିକିଏ ବର୍ଷା ହେଲେ ସ୍କୁଲ ପରିସରରେ ଏମିତି ଆଣ୍ଠୁଏ ପାଣି ଜମେ। କେବଳ ଏଇ ସ୍କୁଲ ନୁହେଁ, ଜିଲ୍ଲାର ଅନ୍ୟ ସ୍କୁଲଗୁଡ଼ିକର ସ୍ଥିତି ମଧ୍ୟ ସଙ୍ଗୀନ। କେଉଁଠି ସ୍କୁଲ ଘର ନିର୍ମାଣ ସରୁନି ତ କେଉଁଠି ଗୋଟିଏ କୋଠରୀରେ ପାଠ ପଢ଼ୁଛନ୍ତି ଏକାଧିକ ଶ୍ରେଣୀର ପିଲା। ଏହାଛଡ଼ା ଶିକ୍ଷକ ଅଭାବ ସମସ୍ୟା ବି ଜିଲ୍ଲାରେ ଜଟିଳ। ସୁବର୍ଣ୍ଣପୁରରେ 46ଟି ସରକାରୀ ହାଇସ୍କୁଲ ରହିଥିବା ବେଳେ 18ଟିରେ ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। ସେହିଭଳି 1006ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ 347 ଶିକ୍ଷକ ପଦ ଖାଲି ପଡ଼ିଥିବା ଜଣାପଡ଼ିଛି।
ସୋନପୁର ଜିଲ୍ଲାର ଶିକ୍ଷା ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ଅଛେ। ସ୍କୁଲ ମାନଙ୍କୁ ଛୁଆମାନେ ଯେନେ ଗଦେ ଅଛନ୍ ସେନେ ଗୁଟେ ମାଷ୍ଟର ନାଇଁ, ଆର୍ ଯେନେ ମାଷ୍ଟର ଅଛନ୍ ସେନେ ଛୁଆ ନାଇଁ। ଆର୍ ଆମର ଇ ଯେତ୍କି ସ୍କୁଲ ଠିକା କରୁଛେ ସରକାର, କାଁ କରୁଛେ, ସବୁ ଗାଁରେ ସ୍କୁଲ କରବାର୍ ଲାଗି ଠିକା କରେଇ ଦେଇଛେ, ଆର୍ ସ୍କୁଲ ମାନଙ୍କୁ ସେନକେ ମାଷ୍ଟର ନାଇଁ।
ଟିଚରମାନଙ୍କର ଯାହା ଯାହା ଭ୍ୟାକେନ୍ସି ଆମର ଗଭର୍ଣ୍ଣମେଣ୍ଟ ମାଗିଛି, ଆମେ ସବୁ ଦେଇ ଦେଇଛୁଁ ଏବଂ ସେମାନେ ଯଥାଶୀଘ୍ର ସେଟା ପୂରଣ କରିବେ ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି। ଆଉ ବିଲ୍ଡିଂ ସବୁ ଯାହା ଇନକମ୍ପ୍ଲିଟ୍ ଅଛି ତାର କାମ ଚାଲିଛି ଆଉ ଖୁବ୍ ଶୀଘ୍ର ସେଟା ସରିଯିବ।
ନୂଆପଡ଼ାରୁ ମାୟାଧର ସରାଫ ଓ ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, OTV।